ସତର୍କ ରୁହନ୍ତୁ, କୋଭିଡ 19ରୁ ସୁରକ୍ଷିତ ରୁହନ୍ତୁ। ଫ୍ଲୁ ଭଳି ଲକ୍ଷଣ, ଥଣ୍ଡା, କାଶ, ଜ୍ୱର, ତଣ୍ଟି ଦରଜ ଥିଲେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ ଓ ନିଜକୁ ଅଲଗା ରଖନ୍ତୁ। ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ ଓ ଲୋକଗହଳିରୁ ଦୂରେଇ ରୁହନ୍ତୁ। ସାନିଟାଇଜର କିମ୍ବା ସାବୁନରେ ବାରମ୍ବାର ହାତକୁ ଭଲ ଭାବେ ସଫା କରନ୍ତୁ। କାଶ ଓ ଛିଙ୍କ ବେଳେ ମୁହଁ ଓ ନାକକୁ ରୁମାଲ, ଗାମୁଛା କିମ୍ବା ଟିସୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ। ଶିଶୁ, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଘାତକ ରୋଗରେ ପୀଡ଼ିତ ବ୍ୟକ୍ତି ଅଧିକ ସତର୍କ ରୁହନ୍ତୁ। ଆମେ କେମିତି ନିଜକୁ ସୁରକ୍ଷିତ ରଖିବା କୋଭିଡ 19ରୁ? ଏ ପାଞ୍ଚଟା ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦିଅନ୍ତୁ। ଯଦି ଥଣ୍ଡା, କାଶ କି ଜ୍ୱର ହେଉଛି, ତାହେଲେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। ସବୁଠାରୁ ନିଜ ପରିବାରଠାରୁ କିଛି ସମୟ କି କିଛି ଦିନ ଅଲଗା ରଖନ୍ତୁ। ବାହାରକୁ ଯିବା ସମୟରେ ମାସ୍କକୁ ବ୍ୟବହାର କରନ୍ତୁ। ଲୋକ ଗହଳି ସ୍ଥାନକୁ ବେଶୀ ଯାଆନ୍ତୁ ନାହିଁ। ଖାଇବା ପୂର୍ବରୁ ସାବୁନ ହାତ ସଫା କରନ୍ତୁ। ଯଦି ବାହାରକୁ ବୁଲିବାକୁ ଯାଇଛନ୍ତି, ତାହେଲେ ସାନିଟାଇଜର କିମ୍ବା ସାବୁନରେ ବାରମ୍ବାର ହାତକୁ ସଫା ରଖନ୍ତୁ।